ଜୟ ଜଗନ୍ନାଥ, ଶୁଭ ସକାଳ। ସବୁ ତ ଆପଣଙ୍କର ମାୟା ପ୍ରଭୁ, ସବୁ ତ ଆପଣଙ୍କର ମାୟା। ମନ୍ୟସେ ଯଦି ତଚ୍ଛକಂ ମୟା ଦ୍ରଷ୍ଟୁମିତି ପ୍ରଭୁ, ଯୋଗେଶ୍ୱର ତତ ମେ ତ୍ୱଂ ଦର୍ଶୟାତ୍ମାନମବ୍ୟୟମ୍। ପ୍ରଭୁ, ସତରେ କ'ଣ ଏହା ସତ୍ୟ ପ୍ରଭୁ? ହେ ପ୍ରଭୁ, ହେ ଯୋଗେଶ୍ୱର ପ୍ରଭୁ, ସତରେ ମୁଁ ତ ଆଜି ଆପଣଙ୍କର ସେଇ ବିଶ୍ୱରୂପକୁ ଦେଖିବା ପାଇଁ ଯୋଗ୍ୟ ହୋଇଥାଏ ପ୍ରଭୁ। ଆପଣ ଭାବୁଥାନ୍ତି ଯେ ମୁଁ ଆପଣଙ୍କର ଯୋଗ୍ୟ ହୋଇଥାଏ, ସକ୍ଷମ ହୋଇଥାଏ, ତାହେଲେ ସେହି ବିଶ୍ୱରୂପ, ଯେଉଁ ବିଶ୍ୱରୂପ ଅର୍ଜୁନକୁ ଦେଖାଉଥିଲେ, ସେହି ବିଶ୍ୱରୂପ ଟିକିଏ ମୋତେ ଦୟାକରି ପ୍ରଭୁ ଦେଖାନ୍ତୁ ନା ପ୍ରଭୁ, ପ୍ରଭୁ ଦେଖାନ୍ତୁ ନା। କଥାରେ ଅଛି, ପରମେଶ୍ୱର ଶ୍ରୀକୃଷ୍ଣଙ୍କୁ ଏ ଭୌତିକ ଜଗତରେ ଇନ୍ଦ୍ରିୟ ସାହାଯ୍ୟରେ କେହି ଦେଖିପାରନ୍ତି ନାହିଁ ପ୍ରଭୁ। ଯେତେବେଳେ ଆପଣ ଆପଣଙ୍କର ବିଶ୍ୱରୂପ ଅର୍ଜୁନକୁ ଦେଖାଇଥିଲେ, ଅର୍ଜୁନ ବି ସମ୍ଭାଳି ପାରିନଥିଲା। ଅର୍ଜୁନ କହିଥିଲେ, ହେ ପ୍ରଭୁ, ହେ ଯୋଗେଶ୍ୱର, ହେ କେଶବ, ହେ ଅନାଦି, ଯାହାର ଆଦି ନାହିଁ ଅନ୍ତ ନାହିଁ, ଏ ବିଶାଳ କାୟା ରୂପକୁ ମୁଁ ଦେଖିପାରୁନାହିଁ ପ୍ରଭୁ। ମୋ ଦେହ ଥରହର ହେଇଯାଉଛି ପ୍ରଭୁ, ଦେଖିପାରୁନାହିଁ ପ୍ରଭୁ। ଏ ବିଶାଳ କାୟା ରୂପକୁ ସାଧାରଣ ବ୍ୟକ୍ତି କେମିତି ଦେଖିବ ପ୍ରଭୁ, କେମିତି ଦେଖିବ ପ୍ରଭୁ? ଏ ବିଶାଳ କାୟା ରୂପକୁ, ଏ ବିଶ୍ୱ ରୂପକୁ କେହି ଭୌତିକ ଜଗତରେ ଦେଖିପାରିବେ ନାହିଁ, କେହି ଆପଣଙ୍କୁ ବୁଝିପାରିବେ ନାହିଁ, କେହି ଆପଣଙ୍କ କଥା ଶୁଣିପାରିବେ ନାହିଁ, କେହି ଆପଣଙ୍କୁ ଅନୁଭବ କରିପାରିବେ ନାହିଁ। ଏହା ପ୍ରଭୁ କ'ଣ ସତ୍ୟ ପ୍ରଭୁ? ଏ ଶ୍ଲୋକରେ ଯୋଗେଶ୍ୱର ଶବ୍ଦଟି ମହାନ ପ୍ରଭୁ। ଆମେ ସେଇ ଯୋଗ ଧାରଣାରେ ରହିଯିବୁ, ଆପଣଙ୍କ ଦର୍ଶନ କରିହେବନି ପ୍ରଭୁ, ସେ ସାମର୍ଥ୍ୟ ଆମର ନାହିଁ ପ୍ରଭୁ। ତୁମ ନାମ ଗାଉ ଗାଉ ଏ ଜୀବନ ଯାଉ, ତୁମ ନାମ ଗାଉ ଗାଉ ଏ ଜୀବନ ଯାଉ, ପ୍ରଭୁ ହେ, ତୁମ୍ଭ ନାମ ଗାଉ ଗାଉ ଏ ଜୀବନ ଯାଉ। ଜୟ ଜଗନ୍ନାଥ।